ରୁଚିକା ଆତ୍ମହତ୍ୟା ମାମଲାର ତଦନ୍ତ ପାଇଁ କଲେଜ ପକ୍ଷରୁ ଗଠନ ହେଲା 6 ଜଣିଆ ଟିମ୍। ଖୁବ୍ ଶୀଘ୍ର ସତ ପଦାକୁ ଆସିବ କହିଲେ ଅଧ୍ୟକ୍ଷ। ସେପଟେ 100ରୁ ଅଧିକଙ୍କୁ ପୋଲିସର ମାରାଥନ ପଚରା ଉଚରା। ଗେଟ୍ ବାହାରେ ପରିବାର ଲୋକଙ୍କ ଧାରଣା। କଲେଜ କର୍ତ୍ତୃପକ୍ଷ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ଭୁବନେଶ୍ୱରରେ ବଢୁଛି କରୋନା ସଂକ୍ରମଣ। ସ୍ଥିତି ଚିନ୍ତାଜନକ ନୁହେଁ କହିଲେ ମହାନଗର ନିଗମ କମିଶନର। ସତର୍କ ଏବଂ ସଚେତନ ହୋଇ କୋଭିଡ ମାର୍ଗଦର୍ଶିକା ପାଳନ କରିବାକୁ ପରାମର୍ଶ। ଟେଷ୍ଟିଂ ସୁବିଧା ସହିତ ଟିକାକରଣକୁ ଗୁରୁତ୍ୱ। ଖୁବ୍ ଶୀଘ୍ର ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବିମାନ ବନ୍ଦରରେ ଟେଷ୍ଟିଂ ବ୍ୟବସ୍ଥା। ରାଜଧାନୀରେ ଲୋକଙ୍କ ସମସ୍ୟାର ହେବ ସ୍ଥାୟୀ ସମାଧାନ। ଅଭିଯୋଗର ଏଣିକି ହେବ ସାପ୍ତାହିକ ଶୁଣାଣି। ପ୍ରତି ସୋମବାର ଅନଲାଇନ୍ ଏବଂ ଅଫଲାଇନ୍ରେ ଗ୍ରହଣ କରାଯିବ ଆପତ୍ତି ଅଭିଯୋଗ। 7 ଦିନ ଭିତରେ ସମସ୍ୟାର ସମାଧାନ କରିବାକୁ ବିଏମ୍ସିର ପ୍ରଚେଷ୍ଟା। ପଦକ୍ଷେପକୁ ସ୍ୱାଗତ କଲେ ଲୋକେ। ଦିନକ ପରେ ମ୍ୟାଟ୍ରିକ୍ ରେଜଲ୍ଟ। ଆସନ୍ତା 6 ତାରିଖ ଦିନ 1ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ୱେବସାଇଟ୍ରେ ପ୍ରକାଶିତ ହେବ ରେଜଲ୍ଟ। ଏସ୍ଏମ୍ଏସ୍ ଜରିଆରେ ବି ଜାଣିପାରିବେ ଛାତ୍ରଛାତ୍ରୀ। ରହିଛି ରିଚେକିଂର ସୁଯୋଗ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଖୋଲୁଛି ବଲାଙ୍ଗୀର ଧୁମାମରା ଜମି କେଳେଙ୍କାରୀର ଗୁମର। ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଅନ୍ୟ ଲୋକଙ୍କ ଦ୍ୱାରା କରାଯାଇଛି ରେଜିଷ୍ଟ୍ରେସନ। ସନ୍ଦେହରେ ତହସିଲଦାରଙ୍କ କାର୍ଯ୍ୟକଳାପ। 2 ଜଣଙ୍କୁ ଗିରଫ ସହିତ ତହସିଲଦାରଙ୍କୁ ନୋଟିସ୍ ଜାରି କଲା ପୋଲିସ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ କରୁଛନ୍ତି ଉପଜିଲ୍ଲାପାଳ। ଆରମ୍ଭ ହେଲା ଓଜେଇ। କୋଭିଡ କଟକଣା ଭିତରେ 30 ଜିଲ୍ଲାର 61 ସେଣ୍ଟରରେ ଏକ୍ଜାମ। ଭୁବନେଶ୍ୱରରେ 15 ସେଣ୍ଟର। ପରୀକ୍ଷା ଦେଉଛନ୍ତି 57,918 ଜଣ ଛାତ୍ରଛାତ୍ରୀ। 3ଟି ସିଫ୍ଟରେ 8 ତାରିଖ ଯାଏଁ ଚାଲିବ ପରୀକ୍ଷା। ଚଳିତ ବର୍ଷ ଅଧିକ 2000 ଛାତ୍ରଛାତ୍ରୀ ଦେଉଛନ୍ତି ଓଡ଼ିଶା ଯୁଗ୍ମ ପ୍ରବେଶିକା। ଘୂର୍ଣ୍ଣିବଳୟ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ ପାଣି। ବୁଡ଼ିଲା ଇସ୍କନ ମନ୍ଦିର ଏବଂ ବାଣୀବିହାର ସାମ୍ନା ଜାତୀୟ ରାଜପଥ। 5 ଦିନ ଯାଏଁ ଜାରି ରହିବ ସମାନ ପାଗ। 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ଆଲର୍ଟ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଆଡ଼ପ ମଣ୍ଡପରେ ଚାଲିଛି ମହାପ୍ରଭୁଙ୍କର ଲୀଳାଖେଳା। ଆଜି ବନକଲାଗି ନୀତି। ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ରାତି 7ଟାରୁ 11ଟା ଯାଏଁ ସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲି ହେରାପଞ୍ଚମୀ। ଶରଧାବାଲିକୁ ଆସିବେ ମା ମହାଲକ୍ଷ୍ମୀ। ଦର୍ଶନ ନ ପାଇ ଭାଙ୍ଗିବେ ନନ୍ଦିଘୋଷ ରଥ।